ଯନ୍ତ୍ରୀଙ୍କ ଘରେ ପୁଳାପୁଳା ସୁନା। ଘର ଭିତରୁ ମିଳିଲା ମହଣ ମହଣ ସୁନା ସହ ହୀରା କଏନ୍। ସୁନା ଦେଖି ଭିଜିଲାନ୍ସ ବିଭାଗର ଉଡ଼ିଲା ହୋସ୍। ହଁ ଆଜ୍ଞା, ଘର ନୁହେଁ, ଇଏ ତ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରରେ ମଧ୍ୟ ସୁନା ଟିକେ କମିପାରେ, ହେଲେ ଏ ଯନ୍ତ୍ରୀଙ୍କ ଘରୁ ମିଳିଛି ମହଣ ମହଣ ସୁନା ଅଳଙ୍କାର ସହ ସୁନା ବିସ୍କୁଟ, ହୀରା କଏନ୍ ସହ ମୋଟା ଅଙ୍କର ସୁନା ଚୋକର। ଖାଲି ସେତିକି ନୁହେଁ, ଘରୁ ଜବତ ହୋଇଛି ବଡ଼ ବଡ଼ ଦାମିକା ସହ ଦାମିକା ହାତ ଘଡ଼ି ଓ ବ୍ରାଣ୍ଡେଡ୍ ସୁଜ୍। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। R&B ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ବିପୁଳ ସମ୍ପତ୍ତି। ତାଙ୍କ ଭୁବନେଶ୍ୱର ଘରୁ ମିଳିଛି ପୁଳା ପୁଳା ସୁନା, ହୀରା ଓ ରୂପା ଗହଣା। ବିଭିନ୍ନ ଡିଜାଇନର ବହୁ ଗହଣା ସାଙ୍ଗକୁ ସୁନା ବିସ୍କୁଟ, ସୁନା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ଏବଂ ବହୁ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ତେବେ ଏସବୁକୁ ଦେଖିଲେ ଲାଗୁଛି ଏ ଘର ନୁହେଁ, ସତେ ଯେମିତି ସୁନା ଦୋକାନ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାଙ୍କ ଭୁବନେଶ୍ୱର, କଟକ, ଝାରସୁଗୁଡ଼ାଟି ସ୍ଥାନରେ ଗୋଟିଏ କାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟ ଓ ଖଣ୍ଡଗିରିର କସ୍ମୋପୋଲିସରେ ତାଙ୍କର ଦୁଇଟି ଫ୍ଲାଟ୍ ସମେତ ଝାରସୁଗୁଡ଼ା ଆସିଆନ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, କଟକ ଆଠଗଡ଼ରେ ଥିବା ପୈତୃକ ଘର, ତିଗିରିଆରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଏକ ବଡ଼ ଟିମ୍ ଏକ ସମୟରେ ଚଢ଼ଉ ଜାରି ରଖିଛି। ତେବେ ବାବୁଙ୍କର ମାଳ ମାଳ ପ୍ଲଟ୍ ଓ ଏକାଧିକ ଫ୍ଲାଟ୍ ରହିଛି। 42ଟି ପ୍ଲଟ୍ ଠାବ ହୋଇଥିଲା, ଆଉ ଯେଉଁଥିରୁ କେବଳ ଯାଜପୁରରେ ରହିଛି 32ଟି। ତେବେ ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ବଙ୍ଗଳା ଆଉ ଦୁଇଟି ଫ୍ଲାଟ୍ ଥିବାବେଳେ ଭଦ୍ରକରେ ତିନି ମହଲା କୋଠା ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ଘର, ପୈତୃକ ଘର, ଅଫିସ ସମେତ 12ଟି ଠିକଣାରେ ଏକା ସଙ୍ଗେ ମାରିଛି ପଞ୍ଝା। ତେବେ ଗତ ସପ୍ତାହ ଭିତରେ 10ରୁ ଅଧିକ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଲେଣି। Bureau report, ସଂସ୍ଥା ଟିଭି।